ମଙ୍ଗଳବାର ଦିନ ଖେଳାଯାଇଥିବା ଆଇପିଏଲ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ହୋଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ଆରସିବି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 6 ୱିକେଟ୍ ହରାଇ 181 ରନ୍ ସଂଗ୍ରହ କରିଥିଲା, ଯେଉଁଥିରେ ଫାଫ୍ ଡୁପ୍ଲେସିଙ୍କର ସର୍ବାଧିକ 64 ବଲ୍ରୁ 96 ରନ୍ ଥିଲା ଏବଂ ଶହବାଜ ଅହମଦ 22 ବଲ୍ରୁ 26, ଗ୍ଲେନ୍ ମାକ୍ସୱେଲ୍ 11 ବଲ୍ରୁ 23 ରନ୍ କରିଥିଲେ। ବୋଲିଂରେ ଜୋସ୍ ହେଜଲଉଡ୍ 4 ଓଭର ବୋଲିଂ କରି 25 ରନ୍ ଦେଇ 4ଟି ୱିକେଟ୍, ହର୍ଷଲ ପଟେଲ 4 ଓଭର ବୋଲିଂ କରି 47 ରନ୍ ଦେଇ 2ଟି ୱିକେଟ୍ ଓ ଗ୍ଲେନ୍ ମାକ୍ସୱେଲ୍ 2 ଓଭର ବୋଲିଂ କରି 11 ରନ୍ ଦେଇ ଗୋଟିଏ ୱିକେଟ୍ ପାଇଥିଲେ। ଏହାର ଜବାବରେ ଲକ୍ଷ୍ନୌ ଟିମ୍ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 163 ରନ୍ ହିଁ କରିପାରିଥିଲା ଓ ଆରସିବି ମ୍ୟାଚ୍ଟିକୁ 18 ରନ୍ରେ ଜିତିଥିଲା। ଲକ୍ଷ୍ନୌ ପକ୍ଷରୁ କୃଣାଲ ପାଣ୍ଡ୍ୟା ସର୍ବାଧିକ 28 ବଲ୍ରୁ 42 ରନ୍, କେଏଲ୍ ରାହୁଲ 24 ବଲ୍ରୁ 30 ରନ୍ ଓ ମାର୍କସ୍ ଷ୍ଟୋଇନିସ୍ 15 ବଲ୍ରୁ 24 ରନ୍ କରିଥିଲେ। ବୋଲିଂରେ ଲକ୍ଷ୍ନୌ ପକ୍ଷରୁ ଜେସନ୍ ହୋଲ୍ଡର 4 ଓଭର ବୋଲିଂ କରି 25 ରନ୍ ଦେଇ 2ଟି ୱିକେଟ୍, ଦୁଷ୍ମନ୍ତ ଚମେରା 3 ଓଭର ବୋଲିଂ କରି 31 ରନ୍ ଦେଇ 2ଟି ୱିକେଟ୍ ଓ କୃଣାଲ ପାଣ୍ଡ୍ୟା 4 ଓଭର ବୋଲିଂ କରି 29 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ।